ମଧ୍ୟ ଜାଗର ଯାତ୍ରା ଚାଲିଛି। 3 ଦିନ ଧରି ସେଠାରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ଭକ୍ତମାନେ ମଧ୍ୟ ସମସ୍ତ ନୀତି ନିୟମ ମାନି ଲୋକନାଥଙ୍କ ଦର୍ଶନ କରୁଛନ୍ତି। ସିଧାସଳଖ ଯିବା, ଅକ୍ଷୟ ମିଶ୍ର ଅଛନ୍ତି ସେଠାରେ। ଅକ୍ଷୟ, ନୀତିକାନ୍ତି କଥା କହିବା, ବାବା ଲୋକନାଥଙ୍କର କଣ ଚାଲିଛି ଏବଂ ମହାଦୀପ କେତେବେଳେ ଉଠିବାର ସମୟ ଧାର୍ଯ୍ୟ କରାଯାଇଛି?
ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ପୀଠରେ ଚାଲିଛି ମହାଶିବରାତ୍ରି।
ଅକ୍ଷୟ, ଶୁଣିପାରୁଛନ୍ତି? ତେବେ ବାବା ଲୋକନାଥଙ୍କ ପୀଠରେ ମଧ୍ୟ ଜାଗର ଯାତ୍ରା ଚାଲିଛି। ଅକ୍ଷୟ, ବାବା ଲୋକନାଥଙ୍କ କଥା କହିବା, କେମିତି କଣ ରହିଛି ନୀତି ନିୟମ ଏବଂ କେତେବେଳେ ମହାଦୀପ ଉଠିବାର ନୀତି ନିର୍ଘଟ ହୋଇଛି?
ନିଶ୍ଚିତ ପକ୍ଷେ ଯଦି କହିବା, ବାବା ଲୋକନାଥଙ୍କ ପୀଠରେ ବେଶ ଭକ୍ତଙ୍କ ସମାଗମ ହୋଇସାରିଛି। କାରଣ ଯେଉଁଭଳି ଭାବରେ କୋଭିଡ କଟକଣା ଭିତରେ ଭକ୍ତମାନେ ଦୀପ ଜାଳିବାର ବ୍ୟବସ୍ଥା ହେଇଛି, ସେ ନେଇ ଆପଣ ଦେଖୁଥିବେ କି ଜାଗର ପଦାରେ ସ୍ୱତନ୍ତ୍ର ଭାବରେ ଭକ୍ତଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଲାଣି। ଏବଂ ମୋଟାମୋଟି ଭାବରେ ଯଦି କହିବା, ତେବେ ଏଇ ଜାଗର ପଦାରେ ସବୁଠୁ ଗୋଟେ ବଡ଼ ଦୀପ ଲାଗିଛି। ଗୋଟେ ଏଇ ଦୀପରେ ଯେଉଁ ଭକ୍ତମାନେ ଚାହିଁବେ, ଏଇ ଦୀପରେ ମଧ୍ୟ ଘିଅ ଦେଇକରି ସେମାନେ ତାଙ୍କ ମାନସିକ ପୂର୍ଣ୍ଣ କରିପାରିବେ। ତା ସହିତ ଜାଗର ପଦାର ସବୁ ଅଞ୍ଚଳରେ ଆପଣ ଦେଖୁଥିବେ କି କୋଭିଡ କଟକଣାକୁ ନେଇକି ଭକ୍ତମାନଙ୍କୁ ଛାଡ଼ି ଛାଡ଼ିକି ସେମାନେ ବସିଛନ୍ତି ଏବଂ ଦୀପ ପ୍ରଦାନ କରୁଛନ୍ତି। କାରଣ ଗୋଟିଏ ପଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏହି ଲୋକନାଥ ପୀଠରେ, ସମସ୍ତେ ମନରେ ମହାପ୍ରଭୁ ଲୋକନାଥଙ୍କୁ ସ୍ମରଣ କରି ଦୀପଦାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏକ ନିଆରା ପରିବେଶ ଏଠି ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି କହିବା ନୀତିକାନ୍ତି କଥା, ତେବେ ଭୋର 4ଟାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ବଳବତ୍ତର ରହିବ ଏବଂ ବିଶେଷ ଭାବରେ ଭକ୍ତମାନେ ବ୍ୟାରିକେଡ୍ ଦେଇ ଦର୍ଶନ କରୁଛନ୍ତି। ତ ଲୋକଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା ଅଛି କିଭଳି ମହାପ୍ରଭୁଙ୍କୁ ଲୋକ ଦର୍ଶନ କରିବେ। ଏବଂ ତାର ସିଧାସଳଖ ଆପଣ ଦେଖୁଥିବେ କି ଏଇ ଯେଉଁ ଦୀପ ପ୍ରଜ୍ୱଳନ କରି ଲୋକମାନେ ବସିଛନ୍ତି। ଏବଂ ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି କି ସମ୍ପୂର୍ଣ୍ଣ ଭାବରେ ଏ ପରିବେଶ ଏକ ଭକ୍ତିମୟ ପରିବେଶ ହୋଇସାରିଛି ଏବଂ ଲୋକମାନେ ବିଶେଷ ଭାବରେ ଲମ୍ବା ଲାଇନରେ ଏବଂ ଛାଡ଼ି ଛାଡ଼ିକି ବସୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ଦୀପ ଦାନ କରୁଛନ୍ତି। ଦେଖୁଥିବେ କି ସେମାନେ ଛାଡ଼ି ଛାଡ଼ି ବସିଛନ୍ତି। ତ କ'ଣ କହିବେ, ଯେଉଁଭଳି ଭାବରେ ଆଶା ଥିଲା କି ଦୀପଦାନ କରିପାରିବେ କି ନାହିଁ, କିନ୍ତୁ ଯାହା ହଉ ପ୍ରଶାସନ ସମ୍ମତି ପ୍ରକାଶ କଲା ଏବଂ ଆପଣ ଦୀପ ଜାଳୁଛନ୍ତି।
କର ଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଂ ଯବା ମାନସଂ ବାପରାଧଂ ବିହିତଂ ବା ବେତଂ ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବଦ୍ଧେ ଶ୍ରୀ ଲୋକନାଥ ଦେବ ଶମ୍ଭୁ। ମହାପ୍ରଭୁ ଚରଣରେ ଦେଖିବେ, ଶ୍ରବଣରେ ଶୁଣିଲା ପରେ ସମସ୍ତ ଜିନିଷର ହିଁ ନିଶ୍ଚିନ୍ତତାଟା ବାହାର କରିଥାନ୍ତି, ଯାହାଦ୍ୱାରା କି ଆଜି କୋଭିଡ କଟକଣା ହଟିଯିବା ଫଳରେ ଆଜି ଭକ୍ତମାନଙ୍କ ମନରେ ଆଶ୍ୱସ୍ତି ଦେଖାଦେବାରେ ଦୀପ ଏଠି ଦାନ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଦୀପଦାନ ଚାଲିଛି ଏବଂ ସମସ୍ତେ ଦୀପଦାନ କରୁଛନ୍ତି, ଛାଡ଼ି ଛାଡ଼ିକି ବସିଛନ୍ତି ଏବଂ ଯାହାର ଦୃଶ୍ୟ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଜାଗର ପଦା ଲୋକାର୍ପଣ ହେଇଛି। ତ କେମିତି କ'ଣ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି, କେମିତି ଦୀପଦାନ କରୁଛନ୍ତି?
କରୋନା କଟକଣା ପାଇଁ ତ ସବୁ ଅସୁବିଧା ଥିଲା ଭଗବାନଙ୍କର। ଭଗବାନ ଏବେ ତାଙ୍କ ଆଶୀର୍ବାଦରୁ ଆଜି ହେଇଛି। ଆଉ ମନ ଦୁଃଖ ଥିଲା, ଆମେ ଭାବିଥିଲୁ ଆସିପାରିବୁନି ବୋଲି। ଯାହା ହଉ, ସବୁ ବର୍ଷ ଆସୁଥିଲୁ, ଏବେ ସବୁ ଭଗବାନଙ୍କର ଆଶୀର୍ବାଦ ହେଲା, ଆମେ ଆସିଲୁ। ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏ କରୋନା ରୋଗ ଦୂର ହଉ ଟିକେ। ଆଉ
ନିଶ୍ଚିତ ଭାବେ କେମିତି କୋଭିଡ ହଟିଯିବ ସେଇ ଆରାଧନା କରୁଛନ୍ତି। କାରଣ ଆପଣ ଦେଖୁଥିବେ ଯୋଉ ଦୀପଦାନ ସମସ୍ତେ ଦେଖିବେ, ଯୋଉ ପ୍ରଶାସନ ପକ୍ଷରୁ ମଧ୍ୟ ଗାର ପକାଯାଇଛି, ଧାଡ଼ି ଧାଡ଼ି ବସିଛନ୍ତି। ତ ନିଶ୍ଚିତ ଭାବେ ମ୍ୟାଡାମ କ'ଣ କହିବେ, କେମିତି ଦୀପଦାନ କରୁଛନ୍ତି, କ'ଣ ଆଶା ଥିଲା?
ଆଶା ତ ଜମା ନଥିଲା। କାଲି ସକାଳେ ନ୍ୟୁଜରେ ଯେମିତି ଦେଖିଲି ଏଇସବୁ ବ୍ଲିଚିଂ ପାଉଡର ଦେବା ହେଉଛି, ମୁଁ ସାଙ୍ଗେ ଭାରି ମନ ସନ୍ତୁଷ୍ଟ ହେଇଗଲା। ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁଙ୍କର ମହା ଇଚ୍ଛା। ତାପରେ ଏମାନଙ୍କୁ କହିଲି, ମୁଁ କହିଲି ଚାଲ ଯିବା, ଯାହା ହବ ଦେଖିବା। ସେଇଠୁ ଆସିଲେ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ଭାରି ସୁନ୍ଦର ଲାଗୁଛି ଘର।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି କ୍ୟାମେରା ନମେନ୍ଦ୍ର କହିବି ଦୂର ଦୂରାନ୍ତର ପଡ଼ିଆକୁ ଦେଖେଇବ ଜାଗର ପଦାର ସମ୍ପୂର୍ଣ୍ଣ ଦୃଶ୍ୟ କି ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଜାଗର ପଦାରେ ଯୋଉ ଲୋକମାନେ ଦୀପଦାନ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ପ୍ରାୟ 1.5 ଏକର ପରିମିତ ଅଞ୍ଚଳ ଭିତରେ ଦୀପଦାନ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ ପ୍ରାୟ ଦୂର ଦୂରାନ୍ତରେ ପାର୍ବତୀ ସାଗର ଅଞ୍ଚଳରେ ଦେଖିବେ ଭକ୍ତମାନେ ଯେଉଁମାନେ ମାନସିକତାରେ ରହିଥାନ୍ତି, ସେମାନେ ବାବା ଲୋକନାଥଙ୍କୁ ଦର୍ଶନ କରିସାରି ଆସିବା ପରେ ସିଧାସଳଖ ସେମାନେ ଏଠି ଦୀପଦାନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଦେଖୁଥିବେ।
ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଅକ୍ଷୟ, ଏବଂ ଜାଗର ପଦାରେ ଚଳିତ ଥର ଦୀପ ଜାଳିବା ପାଇଁ ଯେହେତୁ ନିର୍ଦ୍ଦେଶ ଆସିଛି, ଭକ୍ତମାନେ ମଧ୍ୟ ମାନୁଛନ୍ତି ସେ କଟକଣାକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଦୃଶ୍ୟ ଦେଖେଇଥିବାରୁ। ଆପଣମାନେ ଦେଖିପାରୁଥିବେ ପୁରୀର ଲୋକନାଥ ବାବାଙ୍କ ପୀଠରେ ମହାଶିବରାତ୍ରି ଏବଂ ଜାଗର ଯାତ୍ରାରେ ଜାଗର ଦୀପ ଜାଳିବା ଆରମ୍ଭ କଲେଣି ଭକ୍ତମାନେ ମଧ୍ୟ।